ଗୁଗୁ ଉଠି ସାରିଲାଣି, ଉଠିକି ବସିଛି ଚୁପକିଣି। କେମିତି ମୁହଁ କରୁଛି ଦେଖନ୍ତୁ। କ'ଣ ହେଇଛି ବାବା ତମର? କିଏ ମାଇଲା? ଏତେ ମିଛୁଆ ଆମ ଜୀବନରେ ଦେଖିନାହିଁ। ତମର କାହାକୁ ଅନେଇଛ ବାବା? ଗାଈ ଗୋରୁ ସବୁ ଯାଉଛନ୍ତି, ସେଥିପାଇଁ ସେ ସବୁ ଅନେଇଛି। ଏଇ କଣ ନେଇଛି ତମର? ଗାଈ। ଆଉ କିଏ? ଓ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ଶନିବାର, ମନ୍ଦିର ଯିବି। ଦିଦି କାଲି ରାତିରେ ଫୋନ୍ କରିଥିଲେ କି ଆଜି ଶନିଙ୍କର ଜନ୍ମଦିନ, ତ ଉପାସ କରିବୁ। ତେଣୁକରି ଏଇଠି ଆମ ଗାଁରେ ମନ୍ଦିର ଅଛି, ଶନି ମନ୍ଦିର, ମୁଁ ଏବେ ଯିବି, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ଆସିଲେ ମୁଁ ଯାଉଛି ମନ୍ଦିର, କେମିତି କ'ଣ ଆପଣଙ୍କୁ ଦେଖେଇବି। ଆଉ ପୁଅକୁ ଖାଇବା ଦେଇସାରିଲିଣି, ଆଉ ହେଉଛି ସିଏ ଏବେ ଖେଳୁଛି। ତ ମୁଁ ଏବେ ଯାଉଛି ମନ୍ଦିର ପାଇଁ ସବୁ ଜିନିଷ ପ୍ରିପାରେସନ୍ କରୁଛି। ତେଲ ରଖୁଥିଲି, ତାପରେ ଭୋଗ ଆଉ ଦୀପ ଧୂପ ସବୁ ଦେଇକି ନେଇକି ଯିବି। ଆପଣଙ୍କୁ ମନ୍ଦିରରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବି।
ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମନ୍ଦିର। ଇଏ ମୋ ଭଉଣୀ ରାନୀ, ଇଏ ଗୁଗୁ, ମୁଁ ମନ୍ଦିର ଯାଉଛୁ। ମନ୍ଦିର ପହଞ୍ଚିଲେ ଆପଣଙ୍କ ସହିତ କଥା ହେଉଛୁ। ଭୋଗ ବି ଧରିଛି ହାତରେ। ସାମ୍ନାରେ ମନ୍ଦିର, ଆଉ ଅଳ୍ପ ବାଟ ରହିଲା। ମାଉସୀ ପୁତୁରା ଆଗେ ଆଗେ ଚାଲୁଛନ୍ତି, ମୁଁ ପଛରେ ଯାଉଛି। ଏଠି ଆକ୍ଚୁଆଲି ଏଇଠି ପାଖରେ ମନ୍ଦିର, ଜଷ୍ଟ 500 ମିଟର ଦୂରରେ, ଚାଲିକି ପଳେଇ ଆସିଲୁ। ମନ୍ଦିର ଯାଇ ଦେଖାଉଛି ଆପଣଙ୍କୁ। ଏଇଠି ତିନିଟା ମନ୍ଦିର ଅଛି, ଶିବ ମନ୍ଦିର, ହନୁମାନ ମନ୍ଦିର ଆଉ ଶନିଙ୍କ ମନ୍ଦିର ଗୋଟେ ସାହିରେ, ଆଉ ଗୋଟେ ସାହିରେ ଶିବ ମନ୍ଦିର, ହନୁମାନ ମନ୍ଦିର ଅଛି। ଗଲାବେଳକୁ ଦେଖେଇବି ଆପଣଙ୍କୁ। ତ ଏଇଠି ମନ୍ଦିର ସାମ୍ନାରେ ଆସିକି ପହଞ୍ଚିଗଲୁ ଆମେ।
ଏଇଠି ବସ, ଏଇଠି ବସ, ବସ, ଆସ, ଏଠି ନମ କର, ଆସ ଆସ, ନମ କର, ଏଇଠି ନମ କର, ବସ, ନମ କର, ବସ ବସ, ବାବା ନମ କର। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଶନି ମନ୍ଦିର, ଆମ ଶନି ଠାକୁର। ଇଏ ଆମ ଶନି ମନ୍ଦିର ନନା, ଆଉ ସିଏ ତାଙ୍କ ସାଙ୍ଗରେ କିଏ ଆସିଥିଲେ। ମୁଁ ଏଇଠି ଦୀପ ସଜାଡ଼ୁଥିଲି, ଗୁଗୁ ଏଇଠି ଠିଆ ହେଇଛି, ରାନୀ ଭିଡ଼ିଓ ସୁଟ୍ କରୁଥିଲା, ତ ସେଇଥିପାଇଁ ଭଏସ୍ ମୁଁ ପଛରେ ଦେଲି। ତ ଏଇଠି ଆମର ଆଳତି ହେଲା, ଆଳତି ଷ୍ଟାର୍ଟ ହେଲା। ମୁଁ ସେପଟେ ଧୂପ ଦୀପ ଦେଉଥିଲି। ଗୁଗୁକୁ ଥଣ୍ଡା ହେଇଯାଇଛି ଏତେ ଜୋରେ, ତେଣୁକରି ମୁଁ ଗାମୁଛା ଆଣି ତା ନାକ ପୋଛୁଥିଲି। ବହୁତ ଜୋରେ ତାକୁ ଥଣ୍ଡା ହେଇଯାଇଛି। ଆଳତି ଚାଲିଥାଏ।
ପଇସା ଦେ, ସେଠି ପଇସା ଦେ, ଦେଇକି ଯିବା। ସେଠି ରଖିଦେ ପଇସା।
ତ ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ଗୋଟେ ସାଇଡ଼ରେ ଯେଉଁଟା ଅଛି, ସେଇଟା ହେଉଛି ଆମ ଗାଁ ଶିବ ମନ୍ଦିର। ମୁଁ ସେଇଠି ଛିଡ଼ା ହେଇଥିଲି, ତ ରାନୀ ଭିଡ଼ିଓ ସୁଟ୍ କରୁଥିଲା, ତ ଫଟୋ ଦୂରରୁ ଆଣିବ ବୋଲି ଫଟୋ ନେଉଥିଲା।
ଗୁଗୁ, କ'ଣ କରୁଛ?
ଗୁଗୁ ଏଇଠି କରୁଛି ମୁଁ ବି ନିଜେ ଜାଣିପାରୁନି।
ଗୁଗୁ ଦେଖୁନୁ କ'ଣ କରୁଛି।
ଗୁଗୁ ଏଇଠି କ'ଣ କରୁଥିଲା।
ଉପରକୁ ନା ମାମା ନା ମାମାକୁ।
ଏଇ ଏଇ ବାବା, ଗୁଗୁ ବଦମାସ କ'ଣ କରୁଛି ଦେଖନ୍ତୁ। ମୂର୍ତ୍ତି ପକେଇଲା, ପ୍ୟାଣ୍ଟ କାଢ଼ିକି ବୁଲୁଛି, ଗୋଟେ ଜୋତା ପିନ୍ଧିକି ବୁଲୁଛି। ବାବା ସେ କିଏ? ବାବା ସେ କିଏ? କିଏ ଗୁଗୁ? ସେ କିଏ ରେ ବାବା? ଏଇଟା ଆମ ଶିବ ମନ୍ଦିର, ଦେଖିଦିଅନ୍ତୁ। ଆମ ନନା ଛିଡ଼ା ହେଇଛନ୍ତି। ଏଇଟା ଆମ ଗାଁ ଶିବ ମନ୍ଦିର।
ପୁରୁଣା, ବହୁ ପୁରୁଣା ଶିବ ମନ୍ଦିର ଆମର ଏଇଟା। ପ୍ରଥମ ଶିବ ମନ୍ଦିର ଆମ ଗାଁରେ ଏଇଟା ହେଇଥିଲା। ଗୁଗୁ, ପୁରା ମନ୍ଦିର ଏଇଟା। ସେଠି ଶନି ମନ୍ଦିର ଆମର। ଏଠି ପାଖାପାଖି ସବୁ ମନ୍ଦିର। ଗୁଗୁ ତାର ଖେଳୁଛି ସେ ସିଂହ ସହିତ। ଏଇଠି ଆମ ହନୁମାନଙ୍କ ମନ୍ଦିର। ଏଇଟା ତ ଫ୍ରଣ୍ଟଟା। ଏଇଟା ପୁରା ଏରିଆ। ଦେଖିଲେ ତ ଆମ ମନ୍ଦିର ସବୁ କେମିତି କ'ଣ। ଏଇଟା ହେଉଛି ମନ୍ଦିର, ଏଇଟା ହେଉଛି ଆମର ହନୁମାନ ମନ୍ଦିର ଦେଖେଇଲି। ମନ୍ଦିର କାମ ସରିଗଲା, ପୂଜାପୂଜି, ଆଉ ଏବେ ଯାଉଛି ଘରକୁ। ଘରକୁ ଗଲା ପରେ ପୁଣି ଘର କାମ ହେବ। ସେ ଦୁଇ ଜଣ ଆଗରେ ଚାଲିଛନ୍ତି, ମୁଁ ପଛେ ପଛେ ଯାଉଛି। ଗଲେ ଘରକୁ ଆପଣଙ୍କ ସହିତ କଥା ହେବି। ଏଇ ବାଟରେ ଆମର ସ୍କୁଲ ପଡ଼େ। ସ୍କୁଲ ମାନେ ଆମର ME school, ଯେଉଁଟାକି ଆମେ ସବୁ ପଢ଼ିକି ଯାଇଛୁ। ରାନୀ ପଢ଼ିଛି, ମୁଁ ପଢ଼ିଛି ସେଇଠି 8 କ୍ଲାସ୍ ଯାଏ। ଏବେ ହେଇଗଲାଣି, ଆମ ବେଳେ 7 କ୍ଲାସ୍ ଯାଏ ଥିଲା। ଆଉ ଚାଲନ୍ତୁ, ସେ ସ୍କୁଲଟା ମୁଁ ଆପଣଙ୍କୁ ଦେଖାଉଛି। ଏବେ ଯେଉଁ 5Tର ଆସିଛି ଯେଉଁ ଆମର ପ୍ରୋଜେକ୍ଟଟା, ସେଇ ଅନୁସାରେ ସ୍କୁଲ ବହୁତ ସୁନ୍ଦର ହେଇଗଲାଣି। ଆମ ବେଳେ ଷ୍ଟାର୍ଟ ହେଉଥିଲା ଆସ୍ତେ ଆସ୍ତେ, ଆମେ ଛୁଆମାନେ କରୁଥିଲୁ। ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ତ ଏବେ ସବୁ ନୂଆ ନୂଆ ହେଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆମ ସ୍କୁଲ। ଏଇ ଯେଉଁ ସାମ୍ନାରେ ଦେଖାହେଉଛି, ସେଇଟା ଆମ ସ୍କୁଲ। ତା ସାମ୍ନାଟା ଚାଲନ୍ତୁ ମୁଁ ଦେଖେଇଦେବି। ଏଇଟା ଏଇ ସ୍କୁଲ ପାଖରେ ଲେଖା ହେଇଛି, ଦେଖନ୍ତୁ, ବରାଙ୍ଗ ନୋଡାଲ ME UP, ସ୍ଥାପିତ 1954ରେ। ଏଇଟା ଆମ ସ୍କୁଲ। ଡିଟେଲ୍ସରେ ମୁଁ କେବେ ସ୍କୁଲ ଗଲେ ଦେଖେଇଦେବି, ଖାଲି ସ୍କୁଲଟା ଦେଖିଥାନ୍ତୁ। ଏଇଟା ଆମ ଅଙ୍ଗନବାଡ଼ି, ଏଇଠି ଛୁଆ ସବୁ ଖେଳୁଛନ୍ତି। ସେଇଟା ଆମ ଅଙ୍ଗନବାଡ଼ି। ଛୁଆମାନେ ସ୍କୁଲରୁ ଯାଉଛନ୍ତି ଏବେ ସ୍କୁଲ ଭିତରକୁ। ସେ ସାମ୍ନାରେ ଯେଉଁ ଦେଖନ୍ତୁ ଆମ ମନ୍ଦିର, ଯେଉଁ କହୁଥିଲି ଆଉ ଦୁଇଟା ମନ୍ଦିର ଅଛି ଆମ ଗାଁରେ, ସେ ସାମ୍ନାରେ ହିଁ ମନ୍ଦିର। ଏଇ ଦେଖନ୍ତୁ ମନ୍ଦିର, ଆଉ ସେଇଠି ପାଖରେ ଆମର ହେଉଛି ହନୁମାନ ମନ୍ଦିର। ଏଠି ବି ଦର୍ଶନ କରି ପଳେଇ ଆସିବି। ସବୁ ମନ୍ଦିର ଦର୍ଶନ ଆଜି ହେଇଗଲା, ଠାକୁରଙ୍କ ଦୟାରୁ ସବୁ ଭଲରେ ଭଲରେ ହେଇଗଲା। ଏବେ ମୁଁ ଘରକୁ ଯିବି। ତାପରେ ହେଉଛି ମୁଁ ଗୁଗୁ, କ'ଣ ହେଲା? ବାବା ପଳେଇଲେ। ତା ବାବା ଆକ୍ଚୁଆଲି ଗାଡ଼ିରେ ଗଲେ, ସେଇଥିପାଇଁ କାନ୍ଦୁଛି ଦେଖିକି। ବାବା ଆସିବେ, ବାବା ଆସିବେ, ଚାଲ। ଆସିକି ଏବେ ଘରେ ପହଞ୍ଚିଗଲି। ବହୁତ ଗରମ ହେଉଛି। ଏଇଟା ପୁଅର ଖେଳନା। ତ ବସିବି ଆଗରେ, ଟିକେ ପାଣି ପିଇବି, ତାପରେ ଯାହା କରିବି। ବହୁତ ଗରମ ହେଉଛି। ପରେ କଥା ହେଉଛି। ରୋଷେଇବାସ କ'ଣ ହେବ କିଛି ପ୍ରୋଗ୍ରାମ୍ ହେଇନି, ବୋଉଙ୍କୁ ପଚାରିବି କ'ଣ ହେବ, ତାପରେ ଯାଇକି ଯାହା କରିବି। ବହୁତ ଗରମ ହେଲାଣି ଆକ୍ଚୁଆଲି।
ମାଉସୀ ତାର କ'ଣ କରୁଛି ସେଠି, ତାର ସିଏ ବସିଯାଇଛି ଆସିକି। ଗୁଗୁ, ତମେ କ'ଣ କରୁଛ? ଗୁଗୁ, ସେ ସେଠି କ'ଣ କରୁଛି? କ'ଣ କରୁଛ? କ'ଣ କାରସାଦ ଚଲେଇଛି। ଏଇ ବାବା, ଅନାଅନି ମତେ, ଅନାଅ ଟିକେ, ଟିକେ ଅନାଅ। ଖୋଜୁଛି କ'ଣ ଅଛି ସବୁ ଦେଖୁଛି। ଦେଖନ୍ତୁ ଗୁଗୁ କେମିତି ଖଇଦଉଛି ତା ମାଉସୀକି। ବାବା, ମାଉସୀକି ଦିଅ। ବାବା, ମୁଁ ଖାଇବିନି। ବାବା, ମୁଁ ଖାଇବିନି, ମୁଁ ଖାଇବିନି। ନାଇଁ ନାଇଁ, ମୁଁ ଖାଇବିନି, ମୋର ଉପାସ ଆଜି। ବାବା, ମାଉସୀ ଖଇଦିଅ। ଦେଖନ୍ତୁ ତା ମାଉସୀ କେମିତି ଗୋଟେ ପୁରା ବଡ଼ ରୁଟି ଆଣିକି ଖାଉଛି।
ଦିଅ ମାଉସୀକି, ଦିଅ ମାଉସୀକି। ଗୁଡ୍। ନା, ମାମା ଖାଇବନି, ମାମାର ଫ୍ରେଣ୍ଡସ୍, ଏବେ ମୁଁ ପରିବା କାଟୁଛି। ଆଜି ମୋର ଉପବାସ, କହିଥିଲି ଯାଇଥିଲି ମନ୍ଦିର, ତ ଯେହେତୁ ଆଜି ଉପବାସ ତେଣୁ ମୁଁ ସବୁ ଡାଲମା କରିବି ଆଜି, ଆଉ ଜହ୍ନି ଆଳୁ ତରକାରୀ ମଗଜ ପୋସ୍ତ ଦେଇ ତରକାରୀ କରିବି, ଆଉ ଶାଗ ହେବ, ଆଉ ଅରୁଆ ଭାତ ମୋର ହେବ। ଆଉ ଭାଇ ଆଜି ଆସିବେନି ଖାଇବା ପାଇଁ, ତାଙ୍କର କ'ଣ କାମ ଅଛି ପଳେଇବେ। ଆଉ ବାପା, ହଜବେଣ୍ଡ, ପୁଅ ଯାହା ଭାତ ଖାଇବେ ସେମାନଙ୍କ ପାଇଁ କରିବି। ମୋର ଅରୁଆ ଭାତ ହେବ ଆଜି। ଏବେ ପରିବା କଟାକଟି ଚାଲିଛି, ବୋଉ ଶାଗ ବନେଇକି ଗଲେଣି। ଆକ୍ଚୁଆଲି ମୋତେ ବ୍ଲଗିଂ ବିଷୟରେ କିଛି ଜଣା ନାହିଁ ଭଲରେ, ବଟ୍ ଚେଷ୍ଟା କରୁଛି ଆପଣମାନଙ୍କୁ ସବୁ କିଛି ଜଣେଇବା ପାଇଁ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଥିଲେ ମୁଁ ନିହାତି ସବୁକିଛି ଆସ୍ତେ ଆସ୍ତେ ଜାଣିବି ଆଉ ଭଲରେ ଆପଣମାନଙ୍କ ସହିତ ସେୟାର କରିବି। ଜହ୍ନି ଆଳୁ କଟା ସରିଗଲା, ଏବେ ଡାଲମା ପାଇଁ ଯାଉଛି କାଟିଦେବି। କାଟି ସାରିଲା ପରେ ରୋଷେଇ ଆରମ୍ଭ କରିବି। ଆକ୍ଚୁଆଲି ବୋଉ ସେପଟରେ ନେଇକି ଭାତ ବସେଇ ଆଣିବେ ଚୁଲିରେ। ଆମର ତ ଚୁଲି ନାହିଁ, ଆମ ବଡ଼ ବୋଉଙ୍କ ଘରେ ଚୁଲି ଅଛି, ସେପଟେ ନେଇକି ସେ ଭାତ ବସେଇ ଦେଇ ଆସିବେ। ତ ଏଠି ମୁଁ କେବଳ ମୋର ତରକାରୀ ଆଉ ଅରୁଆ ଭାତ ସେଇଟା କେବଳ ମୁଁ ଏଠି କରିବି, ଆଉ ସବୁ ବୋଉ ଭାତ ନେଇ ସେଠି କରିଦେଇ ଆସିବେ। ତ ମୁଁ ଫ୍ରି ହେଇକି ଆପଣଙ୍କ ସହିତ କଥା ହେଉଛି, କାରଣ ଏବେ ରୋଷେଇ ଅଛି। ତ ରୋଷେଇ ସରିଲେ ମଝିରେ ମଝିରେ ଆପଣଙ୍କ ସହିତ କଥା ହେବି, ତ ପରେ କଥା ହେଉଛି। ଶାଗ କରିଛି, ଡାଲମା କରିଛି ଆଉ ଜହ୍ନି ଆଳୁ ତରକାରୀ କରିଛି। ଏତିକି ରୋଷେଇ ମୋର ସରିଲା ଏବେ। ୟାପରେ ଏତିକି ରୋଷେଇ ସରିଲା, ଏବେ ଭାତ ହେଉଛି। ଭାତ ହେଇସାରିଲା ପରେ ପୁଅର ପାଣି ଫୁଟେଇବି, ପୁଅର ପାଣି ସରିଯାଇଛି। ତ ଏଇ ଶାଢ଼ୀଟା ଦେଖନ୍ତୁ, ମୁଁ ଫଟୋ ଦେଇଦେବି, ଆପଣ ଦେଖିବେ। ଏ ଶାଢ଼ୀଟା ଆକ୍ଚୁଆଲି ମୋ ଶାଶୁଙ୍କର, ଯେଉଁଟାକି ମୁଁ କ୍ଲିଅରଲି ଦେଖେଇ ଦେଉଛି ଆପଣଙ୍କୁ। ରୁହନ୍ତୁ, ଫୋନ୍ଟା ରଖିକି ଦେଖନ୍ତୁ। ଏ ଶାଢ଼ୀଟା ଆକ୍ଚୁଆଲି ମୋ ଶାଶୁଙ୍କର, 20-25 ବର୍ଷ ହେଇଗଲାଣି ସେ ସାଇତିକି ରଖିଛନ୍ତି। ତ ଆଜି ମନ୍ଦିର ଯାଇଥିଲି, ତେଣୁକରି ଭାବିଲି ପିନ୍ଧିଦେବି। ୟାର ବ୍ଲାଉଜ୍ ପିସ୍ ଆକ୍ଚୁଆଲି ଆଗରୁ ବେଶୀ ବ୍ଲାଉଜ୍ ପିସ୍ ଆସେନି, ତ ସେଇଥିପାଇଁ ମୁଁ ବ୍ଲାକ୍ ବ୍ଲାଉଜ୍ ସହିତ ପେୟାର କରିକି ପିନ୍ଧିଛି। ଦେଖନ୍ତୁ, ମୋତେ ବହୁତ ଭଲ ଲାଗିଲା ଏ କଲର୍ କମ୍ବିନେସନ୍, ତେଣୁକରି ମୁଁ ପିନ୍ଧିଦେଲି। ଭାତ ହେଉଛି, ଫୁଟିଯିବ, ଫୁଟିଲାଣି ଭାତ। ଭାତ ଫୁଟିଗଲାଣି, ତାପରେ ତାକୁ ଗାଳି ଦେବି। ଗାଳି ଦେଇକି କାମ ଫିନିଶ୍। ଏବେ ହେଉଛି ଟିକେ ବସିବି, ରେଷ୍ଟ ନେବି।
ନୂଆ ନୂଆ କରୁଛି ତ କ'ଣ କରିବି ଜାଣିପାରୁନି। ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲେ ସବୁକିଛି ଆପଣଙ୍କ ସହିତ ସେୟାର କରିବି। ଆଶା କରୁଛି ଆପଣଙ୍କର ଯେତିକି ଭଲ ପାଇବା ମୋ ଉପରେ ଅଛି, ଆଉ ଟିକେ ଭଲ ପାଇବା ଦିଅନ୍ତୁ, ମୁଁ ଆଗକୁ ଯେମିତି ଯାଏ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ସନ୍ଧ୍ୟା 6ଟା ହେଲାଣି। ବଟ୍ ଛୁଆମାନେ ଏବେ ବସିକି ଖେଳୁଛନ୍ତି ଆମ ଦାଣ୍ଡରେ। ଦେଖାଉଛି, ଛୁଆମାନେ ଖେଳୁଛନ୍ତି। ଯିଏ ବ୍ୟାଟ୍ ଧରିଛି ଆମ ଡୁଗୁ। ଏଇ ଲୋକଟାକୁ ଚିହ୍ନିଥିବେ। କ'ଣ ହେଉଛି ଦେଖନ୍ତୁ ଡୁଗୁ। କ'ଣ ହଉଛନ୍ତି ଦେଖନ୍ତୁ। କିଛି ବାଡ଼େଇ ପାରୁନି, କିଛି ବାଡ଼େଇ ପାରୁନି ଏ ଛୁଆଟା।